ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 8 ତାରିଖରେ ହୁଏତ ଶପଥ ନେଇପାରନ୍ତି ଏବଂ ଦିଲ୍ଲୀରେ ନୂଆ ସରକାର ଗଢ଼ିବା ପାଇଁ କସରତ ଜୋରଦାର ହେଇଥିବା ଭିତରେ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ଏଥିପାଇଁ ଉଦ୍ୟମ ତ ଆରମ୍ଭ କରିଛନ୍ତି। ଏବଂ ଆଜି ସନ୍ଧ୍ୟାରେ ଏନ୍ଡିଏ ବୈଠକ ବସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗତକାଲି ସର୍ବସମ୍ମତ କ୍ରମେ ଯେହେତୁ ନିର୍ବାଚିତ କରାଯାଇଛି ନେତା ଭାବେ, ଆଜି ଏବଂ ଗତକାଲି ଦେଖିଥିଲୁ ଇସ୍ତଫା ମଧ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୁହାଯାଉଛି କି ହୁଏତ ଆସନ୍ତାକାଲି 8 ତାରିଖରେ, ଆସନ୍ତା 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେଇପାରନ୍ତି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ। ଏବଂ ଏ ଶପଥ ଗ୍ରହଣ ଉତ୍ସବ 8 ତାରିଖ ହେବା ନେଇ ମଧ୍ୟ ବିଭିନ୍ନ ଜାତୀୟ ଗଣମାଧ୍ୟମର ସୂତ୍ରରୁ ଖବର ଆସୁଛି କି ଗତକାଲି ଯେଉଁ ପ୍ରକ୍ରିୟା ଆମେ ଦେଖିଲୁ, ଇଣ୍ଡିଆ ମେଣ୍ଟର ଘନ ଘନ ବୈଠକ, ଏନ୍ଡିଏର ଘନ ଘନ ବୈଠକ ଏବଂ ତା ଭିତରେ ପ୍ରଧାନମନ୍ତ୍ରୀ ଆସିବା, ରାଷ୍ଟ୍ରପତିଙ୍କୁ ନିଜର ଇସ୍ତଫା ପତ୍ର ଦେବା, 8 ତାରିଖରେ ସେ ହୁଏତ ପ୍ରଧାନମନ୍ତ୍ରୀ ଭାବେ 8 ତାରିଖରେ ଶପଥ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ଯେଉଁ ବୈଠକ ହେଇଥିଲା ଏନ୍ଡିଏର, ସେ ବୈଠକରେ ଅନେକ ଦଳ ଯେଉଁମାନେ ସାମିଲ ଥିଲେ, ଏନ୍ଡିଏର ସହଯୋଗୀ ଦଳ, ସେମାନେ ସର୍ବସମ୍ମତ କ୍ରମେ ପ୍ରଧାନମନ୍ତ୍ରୀଙ୍କୁ ନେତା ଭାବେ ନିର୍ବାଚିତ କରିଥିଲେ ଏବଂ 21 ଜଣ ଯେଉଁମାନେ ଏନ୍ଡିଏର ସଦସ୍ୟ ଥିଲେ ସେମାନେ ମଧ୍ୟ ଏ ପତ୍ରରେ ହସ୍ତାକ୍ଷର ତାଙ୍କର ଦେଇଥିଲେ ବା ଦସ୍ତଖତ ଦେଇଥିଲେ। ଏବଂ ତାପରେ ଚର୍ଚ୍ଚା ହେଉଛି ବିଭିନ୍ନ ଗଣମାଧ୍ୟମର ସୂତ୍ରରୁ କି 8 ତାରିଖରେ ପ୍ରଧାନମନ୍ତ୍ରୀ ଶପଥ ନେଇପାରନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ନିର୍ବାଚିତ ହେଲା ପରେ ବା ଆବଶ୍ୟକୀୟ ସଂଖ୍ୟା ଏନ୍ଡିଏକୁ ଯିବା ପରେ ବିଭିନ୍ନ ଦେଶରୁ ବର୍ତ୍ତମାନ ସମୟରେ ଶୁଭେଚ୍ଛାର ସୁଅ ଛୁଟୁଛି ପ୍ରଧାନମନ୍ତ୍ରୀଙ୍କ ନିକଟକୁ। ବଡ଼ ବଡ଼ ଦେଶର ଯେଉଁମାନେ ରାଷ୍ଟ୍ରପତି ରହିଛନ୍ତି, ରାଷ୍ଟ୍ରର ମୁଖ୍ୟ ରହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନିକଟକୁ ସେମାନେ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ। ଏବଂ ଭାରତ ଆଉ ବିଭିନ୍ନ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକର ସମ୍ପର୍କରେ କେମିତି ସୁଧାର ଆସିପାରିବ, ଆମେରିକାଠାରୁ ଆରମ୍ଭ କରି ଇସ୍ରାଏଲ, ରୁଷିଆ, ଏଥିସହିତ ବ୍ରିଟେନ, ତମାମ ବଡ଼ ବଡ଼ ରାଷ୍ଟ୍ର ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ଯେଉଁ ସମ୍ପର୍କ ରହିଛି ଭାରତର ବିଭିନ୍ନ ରାଷ୍ଟ୍ରଗୁଡ଼ିକର, ସେ ସମ୍ପର୍କରେ ସୁଧାର କେମିତି ଆସିବ ଏବଂ ଏ ସମ୍ପର୍କ ଆହୁରି ମଜବୁତ ହେବ ତାକୁ ନେଇକି ଶୁଭେଚ୍ଛା ମଧ୍ୟ ରଖିଛନ୍ତି।